ହରି ଓଁ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ।
ଅଥ ଋଗ୍ବେଦ ପାଠଃ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ସ ନଃ ପିତେବ ସୁନବିଘ୍ନେ ସୁପାୟନୋ ଭବ ସଚସ୍ୱାନଃ ସ୍ୱସ୍ତୟେ। ପରମେଶ୍ୱର କାହା ତୁଲ୍ୟ, କାହାର ରକ୍ଷା କରନ୍ତି, ଏହି ବିଷୟରେ ଉକ୍ତ ମନ୍ତ୍ରରେ ଦିଆଯାଇଛି। ଏହାର ଅର୍ଥାତ୍ ଏହି ମନ୍ତ୍ରରେ ଉପମା ଅଳଙ୍କାର ଅଛି। ସମସ୍ତ ମନୁଷ୍ୟ ଉତ୍ତମ ପ୍ରଯତ୍ନ ସହିତ ଈଶ୍ୱରଙ୍କ ପ୍ରାର୍ଥନା ଏହି ପ୍ରକାର କରିବା ଉଚିତ ଯେ, ହେ ଭଗବାନ, ଯେପରି ପିତା ନିଜ ପୁତ୍ରମାନଙ୍କୁ ଭଲ ଭାବରେ ଲାଳନ ପାଳନ କରନ୍ତି ଏବଂ ଉତ୍ତମ ଉତ୍ତମ ଶିକ୍ଷା ଦେଇ ଶୁଭ ଗୁଣ ଏବଂ ଶ୍ରେଷ୍ଠ କର୍ମ କରି ବା ଯୋଗ୍ୟ କରିବା ଗଢ଼ି ତୋଳିବା ପରି, ସେହିପରି ଆପଣ ଆମ୍ଭମାନଙ୍କୁ ଶୁଭ ଗୁଣ ଏବଂ ଶୁଭ କର୍ମରେ ସର୍ବଦା ଯୁକ୍ତ କରନ୍ତୁ। ଅଥ ପ୍ରଥମ ସୂକ୍ତ ଦ୍ୱିତୀୟ ବର୍ଗ ସମାପ୍ତଃ। ବାୟବାୟାହି ଦର୍ଶତେ ମେ ସୋମା ଅରଙ୍କୃତଃ ତେଷାଂ ପାହି ଶ୍ରୁଧିହବମ୍। ବର୍ତ୍ତମାନ ଦ୍ୱିତୀୟ ସୂକ୍ତର ଆରମ୍ଭରେ ପ୍ରଥମ ମନ୍ତ୍ରରେ ଏହି ପଦାର୍ଥର ବର୍ଣ୍ଣନା କରାଯାଇଛି କି, ଯାହାକି ସକଳ ପଦାର୍ଥକୁ ଶୋଭ୍ୟମାନ କରି ରଖିଅଛି। ଭାବାର୍ଥ ହେଲା, ଏହି ମନ୍ତ୍ରରେ ଶ୍ଳେଷା ଅଳଙ୍କାର ରହିଛି। ଯେପରି ପରମେଶ୍ୱରଙ୍କର ସାମର୍ଥ୍ୟରୁ ଉଚିତ ପଦାର୍ଥ ନିତ୍ୟ ସୁଶୋଭିତ ହୁଅନ୍ତି, ସେହିପରି ଈଶ୍ୱରଙ୍କ ଦ୍ୱାରା ରଚିତ ଭୌତିକ ବାୟୁ ତାହାର ଧାରଣା ଦ୍ୱାରା ସମସ୍ତ ସକଳ ପଦାର୍ଥର ରକ୍ଷା ଏବଂ ଶୋଭାବୃଦ୍ଧି କରୁଅଛି। ଯେପରି ଜୀବର ପ୍ରେମ ଭକ୍ତି ସହିତ କରାଯାଉଥିବା ସ୍ତୁତିକୁ ସର୍ବଗତ ଈଶ୍ୱର ପ୍ରତିକ୍ଷଣରେ ଶୁଣୁଛନ୍ତି, ସେହିପରି ଭୌତିକ ବାୟୁର ନିମିତ୍ତରୁ ମଧ୍ୟ ଜୀବ ଶବ୍ଦ ଉଚ୍ଚାରଣ ଏବଂ ଶ୍ରବଣ କରିବାରେ ସମର୍ଥ ହେଉଅଛି। ଉକ୍ତ ପରମେଶ୍ୱର ଏବଂ ଭୌତିକ ବାୟୁ କେଉଁ ପ୍ରକାର ସ୍ତୁତି କରିବା ଯୋଗ୍ୟ ଅଟନ୍ତି, ତାହା ପରବର୍ତ୍ତୀ ମନ୍ତ୍ରରେ ଉପଦେଶ ଦିଆଯାଇଛି। ବାୟ ଉକ୍ଥେ ଭୀର୍ଜୟନ୍ତେ ତ୍ୱାମଚ୍ଛା ଜରିତାରଃ ସୁତୋ ସୁତସୋମା ହବହର୍ବିଦଃ। ଏହାର ଅର୍ଥ ହେଉଛି, ଏହି ମନ୍ତ୍ରରେ ଶ୍ଳେଷା ଅଳଙ୍କାର ଅଛି। ଏହି ମନ୍ତ୍ରରେ ବେଦାଦି ଶାସ୍ତ୍ରରେ କୁହାଯାଇଥିବା ଏବଂ ଯେଉଁ ସ୍ତୁତିରେ ନିମିତ୍ତ ମାତ୍ର ସ୍ତୋତ୍ର ଅଛି, ତାହାଦ୍ୱାରା କାର୍ଯ୍ୟ ଏବଂ ପରମାର୍ଥ ବିଦ୍ୟାର ସିଦ୍ଧି ନିମନ୍ତେ ପରମେଶ୍ୱର ଏବଂ ଭୌତିକ ବାୟୁର ଗୁଣକୁ ପ୍ରକାଶ କରାଯାଇଛି। ପୂର୍ବୋକ୍ତ ସ୍ତୋତ୍ରରେ ଯେ ଶ୍ରବଣ ଏବଂ ଉଚ୍ଚାରଣରେ ନିମିତ୍ତ ଅଟନ୍ତି, ତାଙ୍କର ପ୍ରକାଶ ପରବର୍ତ୍ତୀ ମନ୍ତ୍ରରେ କୁହାଯାଇଛି। ବାୟୋ ତବ ପ୍ରପୃଞ୍ଚତି ଧୀରା ଜିଗାତ ଦାସୁଷେ ରୁଚି ସୋମପୀତୟେ। ଏହାର ଅର୍ଥ, ଦ୍ୱିତୀୟ ମନ୍ତ୍ରରେ ଯେଉଁ ବେଦବାଣୀ ଦ୍ୱାରା ପରମେଶ୍ୱର ଏବଂ ଭୌତିକ ବାୟୁର ଗୁଣ ପ୍ରକାଶ କରାଯାଇଛି, ତାହାର ଫଳ ଏବଂ ପ୍ରାପ୍ତି ଏହି ମନ୍ତ୍ରରେ ପ୍ରକାଶିତ କରାଯାଇଛି। ଅର୍ଥାତ୍ ପ୍ରଥମ ଦ୍ୱାରା, ପ୍ରଥମର ଅର୍ଥ ଦ୍ୱାରା ବେଦବିଦ୍ୟା ଏବଂ ଦ୍ୱିତୀୟ ଦ୍ୱାରା ଜୀବମାନଙ୍କର ବାଣୀର ଫଳ ଏବଂ ତାହାର ପ୍ରାପ୍ତିର ନିମିତ୍ତ ପ୍ରକାଶ କରାଯାଇଛି। ବର୍ତ୍ତମାନ ଯାହା ସ୍ତୋତ୍ର ଦ୍ୱାରା ପ୍ରକାଶିତ ପଦାର୍ଥ ଅଟେ, ତାହାର ବୃଦ୍ଧି ଏବଂ ରକ୍ଷା ନିମନ୍ତେ ଉପଦେଶ ପରବର୍ତ୍ତୀ ମନ୍ତ୍ର ଦିଆଯାଇଛି। ବା ଇନ୍ଦ୍ର ବାୟୁ ଇମେ ସୁତା ଉପପ୍ରୟୋଭିରାଗତମ୍ ଇନ୍ଦବୋ ବାମସନ୍ତିଃ। ଏର ଅର୍ଥ, ଏହି ମନ୍ତ୍ରରେ ପରମେଶ୍ୱର ପ୍ରାପ୍ତ ହେବା ଯୋଗ୍ୟ ଏବଂ ପ୍ରାପ୍ତ କରାଇବା ଯୋଗ୍ୟ ଦୁଇ ପଦାର୍ଥର ପ୍ରକାଶ କରିଅଛନ୍ତି। ବର୍ତ୍ତମାନ ପୂର୍ବୋକ୍ତ ସୂର୍ଯ୍ୟ ଏବଂ ପବନ ଯାହାଙ୍କୁ ଈଶ୍ୱର ଧାରଣ କରିଛନ୍ତି, ତାହା କେଉଁ କେଉଁ କାର୍ଯ୍ୟର ସିଦ୍ଧି ନିମନ୍ତେ ରହିଛନ୍ତି ବା ରଚିଛନ୍ତି, ସେହି ବିଷୟରେ ଉପଦେଶ ପରବର୍ତ୍ତୀ ମନ୍ତ୍ରରେ ଦିଆଯାଇଛି। ବାୟବିନ୍ଦ୍ରଶ୍ଚ ଚେତଥ ସୁତନଂ ବାଜିନିବସୁ ତାବାଜାତ ମୁପଦ୍ରବତ୍। ଉକ୍ତ ମନ୍ତ୍ରରେ ପରମେଶ୍ୱରଙ୍କର ସତ୍ତାର ଅବଲମ୍ବନ ଦ୍ୱାରା ଉକ୍ତ ଇନ୍ଦ୍ର ଏବଂ ବାୟୁ ନିଜ ନିଜର କାର୍ଯ୍ୟ କରିବାକୁ ସମର୍ଥ ହୁଅନ୍ତି, ଏହା ବର୍ଣ୍ଣନା କରାଯାଇଛି। ତୃତୀୟ ବର୍ଗ ସମାପ୍ତ। ପୂର୍ବୋକ୍ତ ଇନ୍ଦ୍ର ଏବଂ ବାୟୁଙ୍କ ଶରୀର ଭିତରେ ଏବଂ ବାହାରର କାର୍ଯ୍ୟ ବିଷୟରେ ପରବର୍ତ୍ତୀ ମନ୍ତ୍ରରେ ପ୍ରଦାନ କରାଯାଇଛି। ବାୟବିନ୍ଦ୍ରଶ୍ଚ ଶୃଣ୍ୱତ ଆତଜାତ ମୁପନିଷ୍କୃତಂ ମକ୍ଷୀ ତଥା ଧିୟାନରା। ଏହାର ଅର୍ଥ ହେଉଛି, ବ୍ରହ୍ମାଣ୍ଡର ସୂର୍ଯ୍ୟ ଏବଂ ବାୟୁ ସମସ୍ତ ସାଂସାରିକ ପଦାର୍ଥର ବାହ୍ୟର ଏବଂ ଜୀବ ଏବଂ ପ୍ରାଣୀର ଶରୀରସ୍ଥ ଆଭ୍ୟନ୍ତର ଅଙ୍ଗ ଆଦିର ପ୍ରକାଶକ ଏବଂ ପୁଷ୍ଟିକାରକ ଅଟନ୍ତି। ପରନ୍ତୁ ଈଶ୍ୱରଙ୍କ ଆଧାରର ଆବଶ୍ୟକତା ସବୁ ସ୍ଥାନରେ ରହିଅଛି। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।
ଅଥ ଶାନ୍ତିପାଠः। ॐ ଦୌ ଶାନ୍ତି ଅନ୍ତରୀକ୍ଷः। ॐ ଶାନ୍ତିः ପୃଥିବୀ ଶାନ୍ତିରାପः ଶାନ୍ତିରୋଷଧୟः ଶାନ୍ତି ବନସ୍ପତୟः ଶାନ୍ତି ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବ ॐ ଶାନ୍ତିः ଶାନ୍ତିରେବ ଶାନ୍ତିः ସାମା ଶାନ୍ତିରେଧି। ॐ ଶାନ୍ତିः, ॐ ଶାନ୍ତିः, ॐ ଶାନ୍ତିः। असतो मा सद्गमय, तमसो मा ज्योतिर्गमय, मृत्युर्मां अमृतगमय। ॐ शान्तिः, ॐ शान्तिः, ॐ शान्तिः। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः, ॐ शान्तिः, ॐ शान्तिः। हरि ओं तत्सत्।